ଶୌଚାଳୟ ଦାବିରେ ବସ୍ତି ବାସିନ୍ଦାଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ପେଣ୍ଠକଟା ନିକଟସ୍ଥ ହରଚଣ୍ଡୀ ବସ୍ତି, ବିଜୁନଗର ବସ୍ତି ଓ ତାରିଣୀ ବସ୍ତିର ଶତାଧିକ ବାସିନ୍ଦା ବିଭିନ୍ନ ଦାବି ନେଇ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 20 ବର୍ଷ ଧରି ଏହି ବସ୍ତିଗୁଡ଼ିକରେ ହଜାର ହଜାର ସଂଖ୍ୟକ ଲୋକେ ବସବାସ କରି ଆସୁଛନ୍ତି। ବସ୍ତିକୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ଦୀର୍ଘ ଦିନ ହେବ ସେଠାର ଶୌଚାଳୟଟିଏ ନଥିବା ଯୋଗୁଁ ବସ୍ତି ବାସିନ୍ଦା ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଜି ତିନୋଟି ବସ୍ତିରେ ଶତାଧିକ ବାସିନ୍ଦା ଶୌଚାଳୟ ନିର୍ମାଣ ଦାବି କରି ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ, ମୋ ନାଁ ବିଷ୍ଣୁ ମିଶ୍ର।
ଯେଉଁ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଘରୋଇ ପାଇଖାନା ବା ଯଦି ଆମେ କହୁଛେ ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବା ବସ୍ତିବାସିନ୍ଦାଙ୍କ ପାଇଁ ଘରେ ଘରେ ପାଇଖାନା ଯୋଗାଇ ଦେବା ପାଇଁ ଆଜିର ହେଉଛି ଦାବିପତ୍ର। ସମସ୍ତେ ଜାଣିଛନ୍ତି ଯେ ସବୁ ଗୋଟେଠି ଯେତେବେଳେ ଲୋକଙ୍କର ସୁରକ୍ଷା ଦୃଷ୍ଟି କଥା ପଡ଼ିବ, ସେଇଟା ହେଉଛି ଗୋଟେ ସମ୍ମାନ, ସୁରକ୍ଷା ହେଉଛି ଗୋଟେଠି। ଆଜି ଆମେ ଯାହା ଉପଲବ୍ଧି କରୁଛୁ ବା ଆଜି ପ୍ରକୃତ ଘଟଣା ଆପଣଙ୍କ ସାମ୍ନାରେ ରଖୁଛୁ, ବସ୍ତି ହେଉଛି ସବୁବେଳେ ଅବହେଳିତ, ବସ୍ତିରେ ବହୁତ ସମସ୍ୟା ଥାଏ। କିନ୍ତୁ ଆଜିର ମୁଖ୍ୟ ସମସ୍ୟା ଆମେ ଯେଉଁଟା କହୁଛୁ ମହିଳାଙ୍କ ସମ୍ମାନ ଆଉ ସୁରକ୍ଷା। ଆଉ ମହିଳାଙ୍କ ସମ୍ମାନ ସୁରକ୍ଷା ଦୃଷ୍ଟି ଦେଖିଲେ ବସ୍ତିରେ ମହିଳାମାନେ ଯେଉଁ ଖୋଲାରେ ଶୌଚ ହେବାକୁ ଯାଉଛନ୍ତି, ସେଠି ନାନା ପ୍ରକାର ଆକ୍ରୋଶର ଶିକାର ହେଉଛନ୍ତି ଏବଂ କମେଣ୍ଟର ମଧ୍ୟ ଶିକାର ହେଉଛନ୍ତି। ଯେହେତୁ ସେଇଟା ଗୋଟେ ଖୋଲା ପଡ଼ିଆ, ଦିନବେଳା ମହିଳାମାନଙ୍କୁ ଅନେକ ଲୋକ ମାନେ ଦେଖୁଛନ୍ତି, ଯେଉଁଟା ସେମାନେ ଫ୍ରିରେ ଶୌଚ ହେବା ମଧ୍ୟ କଷ୍ଟ ହେଇଯାଉଛି। ଏବଂ ରାତ୍ରି କଥା ଯଦି ଆମେ କହୁଛେ, ରାତ୍ରିରେ ଯଦି ଅଚାନକ ସେମାନେ ଯାଆନ୍ତି ବାଥରୁମ୍, ତାହେଲେ ସେଇଠି ଯେହେତୁ ଜଙ୍ଗଲ ପାଖ, ଅଜଣା ଜନ୍ତୁ ସାପର ଶିକାର ମଧ୍ୟ ହେବାକୁ ସେମାନେ ପଛଉନାହାନ୍ତି। ତେଣୁ ଭୟର ବାତାବରଣ ଭିତରେ ଜଣେ ସମ୍ପୂର୍ଣ୍ଣ ଖୋଲା ଶୌଚ କରିବା ସମ୍ଭବ ନୁହଁ। ଆମେ ଅନୁରୋଧ କରୁଛୁ, ଆମର ଯେଉଁ ବସ୍ତିର ମହିଳାମାନଙ୍କ ସମ୍ମାନ ଓ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ଶୌଚାଳୟ ଯୋଗାଇ ଦିଆଯାଉ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ପୁରୀରୁ ରମେଶଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।